ଅଛି, ସେଟା ଚରିତାର୍ଥ ହେଲାନି ବୋଲି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି। ତା ଉପରେ ଆକ୍ସନ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି।
ସାର୍, ଗୋଟେ କଥା କହୁଛନ୍ତି, 2 ମିନିଟ୍ ସମୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ହେଲା, ତା କଥା ମଧ୍ୟ ଉଠେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଯାଉନି, ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି।
ସୌମ୍ୟବାବୁ ଯାହା କହିଛନ୍ତି, 2 ମିନିଟ୍ ସମୟ ମାଗିଛନ୍ତି ବୋଲି, ତାର କିଛି ପ୍ରୁଫ୍ ଆପଣଙ୍କ ପାଖକୁ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହଉଛି, ତାମାନେ ଆପଣଙ୍କ କହିବା କଥା?
କିଛି ଅସୁବିଧା ନାହିଁ।
ସାଧାରଣ ଲୋକଙ୍କୁ ବି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି?
ଆପଣ ସୌମ୍ୟବାବୁ କହୁଥିଲେ କି ତାଙ୍କର ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି, ସେଥିରେ କୌଣସି ଅସୁବିଧା ହେଉନାହିଁ।
ସୌମ୍ୟବାବୁ ଆଉ ଗୋଟେ କଥା କହିଛନ୍ତି, ସମ୍ପାଦକୀୟ ହିସାବରେ ସେ ଲେଖିଛନ୍ତି। ସାର୍, ସମ୍ପାଦକୀୟ ହିସାବରେ ସେ ଲେଖିଛନ୍ତି, ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ତାଙ୍କର ମଧ୍ୟ ଗଣମାଧ୍ୟମ ହିସାବରେ ସେ କିଛି ଲେଖିବାର ମଧ୍ୟ ତାଙ୍କର ଅଧିକାର ରହିଛି, କିନ୍ତୁ ଆପଣ ତାକୁ ଦଳଗତ ହିସାବରେ ନେଇକି ସେ ତ ଦଳ ପାଇଁ କିଛି କହିନାହାନ୍ତି କିମ୍ବା ଦଳପତିଙ୍କ ପାଇଁ ମଧ୍ୟ କିଛି କହିନାହାନ୍ତି ବୋଲି କହିବା କଥା।
ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କଣ? ସୁଯୋଗ ପାଇଲା ପରେ ଆରମ୍ଭ ହବ, ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ କରିବେ। ଆପଣ ବ୍ଲାକମେଲ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ତାପରେ ଆପଣ ଆପଣଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ ଆପଣ ଆସିକିରି ବ୍ଲାକମେଲ କରିବେ, ବିଜୁ ଜନତା ଦଳ ୟାକୁ ଗ୍ରହଣ କରିପାରିବ ନାହିଁ। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦ ଯାଇଛି। ମତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହବା କଥା ହବ।
ସାର୍, ବ୍ୟବସ୍ଥା ଉପରେ ପ୍ରଶ୍ନ କରିବା କଣ ବ୍ଲାକମେଲିଂ?
ଶୁଣନ୍ତୁ, ଗୋଟେ ଦଳର ଯେତେବେଳେ ଆଭ୍ୟନ୍ତରୀଣ କିଛି ନିୟମ ଅଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେ ନିୟମ ଭିତରେ ରହିକିରି ନିୟମ ପାଳନ କରି ଚଳିବାକୁ ପଡିବ। ଧନ୍ୟବାଦ।
ସାର୍, ନକଲି ସିଗ୍ନେଚର କଥା ଏକଥା ମଧ୍ୟ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ବୋଧହୁଏ କିଛି ଜାଣନ୍ତି ନାହିଁ।
ଦେଖନ୍ତୁ, ମୋର ସ୍ପଷ୍ଟ ମତ ରହୁଛି କି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବୋଲି ନୁହଁ, ବିଗତ ଅନେକ ଦିନ ହେଲାଣି ଆମେ ଦେଖି ଆସୁଛୁ କି ପ୍ରକାର ଭାବରେ ସେ ଦଳ ବିରୋଧୀ ମତ ଏବଂ ବାରମ୍ବାର ଏଇ ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ, କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ। ଏହି ପ୍ରକାରର ଚିନ୍ତାଧାରା ପାଇଁ ଯେଉଁ ପ୍ରକାର ଭାବରେ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି, ଆଜି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ପ୍ରେସିଡେଣ୍ଟ, ସଭାପତି ନିଷ୍ପତ୍ତି ନେଇକିରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଏକ୍ସପେଲ କରାଯାଇଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର ଏମଏଲଏ ପଦରୁ ଇମିଡିଏଟଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡିଏଟଲି ରିଜାଇନ୍ କରିବେ। ଧନ୍ୟବାଦ।
ସାର୍, ନହେଲେ କଣ ଆପଣ ଦଳ ବହିଷ୍କାର କରିବ କି ତାଙ୍କୁ?
ଦେଖନ୍ତୁ, ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ। ଧନ୍ୟବାଦ।
ସାର୍, କହୁଛନ୍ତି ପଦ ପଦବୀ କିଛି ଗୁରୁତ୍ୱ ରଖେନି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବରଖାସ୍ତ କରାଯିବା ପରେ ବା ସୌମ୍ୟଙ୍କ ଉପରେ ଆକ୍ସନ ନେବା ପରେ ବିଜେଡିର ଏହା ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରିଆସୁଛନ୍ତି, ବିଜୁ ଜନତା ଦଳ ବିରୋଧରେ ଲଗାତାର ଭାବରେ ବୟାନ ଦେଉଥିବା ନେଇ ବିଜେଡି ପକ୍ଷରୁ କୁହାଯାଉଛି। ଯଦି ଏଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଭାବରେ ଆଗକୁ ମଧ୍ୟ ଉପସଭାପତି ପଦରୁ ବରଖାସ୍ତ ହେବା ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ବୟାନ ରଖୁଛନ୍ତି, ଯେଉଁଭଳି ଭାବରେ ସମ୍ପାଦକୀୟ ଲେଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ବୟାନ ରହୁଛି ସୌମ୍ୟରଞ୍ଜନ ପଟ୍ଟନାୟକର, ଯଦି ସେଇଭଳି ଜାରି ରଖନ୍ତି ତେବେ ଆଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଉପସଭାପତି ପଦରୁ ବରଖାସ୍ତ କରାଯିବା ନେଇ ମଧ୍ୟ ଏକ ପ୍ରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ଆଗକୁ ଯଦି ସୌମ୍ୟରଞ୍ଜନ ଭାବରେ କାର୍ଯ୍ୟ ଜାରି ରଖନ୍ତି, ତାଙ୍କ ଉପରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏବଂ ଯଦି ଆମେ ଦେଖିବା ଯେ ବିଜେଡିର ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଦଳର ସୁପ୍ରିମୋଙ୍କୁ ଭେଟିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯଦି ସୁଯୋଗ ମିଳୁନାହିଁ, ତେବେ ସେଥିରେ ତାଙ୍କର କୌଣସି ଅସୁବିଧା ରହିଥାଇପାରେ, ଆମ ପାଇଁ କୌଣସି ଅସୁବିଧା ନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। 2 ସପ୍ତାହ ମଧ୍ୟରେ ଯଦି ଆମେ ଦେଖିବା, 2 ସପ୍ତାହ ପୂର୍ବରୁ ଯଦି ଆମେ ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ ନିଜର ସମ୍ପାଦକୀୟ ଲେଖିଥିଲେ ଏବଂ ସେ ସମ୍ପାଦକୀୟ ପରେ ବର୍ତ୍ତମାନ ଏକ ପ୍ରକାର ବିଜେଡିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ ମନ୍ତବ୍ୟ ରଖିବା, ଦଳ ବିରୋଧରେ ବିଭିନ୍ନ ଫୋରମରେ ନିଜର ମନ୍ତବ୍ୟ ରଖିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବିଜେଡି ପକ୍ଷରୁ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉପସଭାପତି ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ତାହା ଠିକ୍ ଭାବରେ ନିର୍ବାହ କରୁନଥିଲେ ବୋଲି ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଛି ଏବଂ ଦଳ ବିରୋଧରେ ମନ୍ତବ୍ୟ ବାରମ୍ବାର ଦେବା ହେତୁ ଅନେକ ମନ୍ତ୍ରୀ ରହିଛନ୍ତି, ନେତା ରହିଛନ୍ତି, ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ ମଧ୍ୟ କରିଥିଲେ ଏବଂ ତାଙ୍କୁ ମଧ୍ୟ ପୂର୍ବରୁ ବି ଚେତାଇ ଦିଆଯାଇଥିଲା, ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ବା ଏଭଳି ମନ୍ତବ୍ୟ ସେ ଲଗାତାର ଭାବରେ ଦିଅନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଶେଷରେ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଉପସଭାପତି ପଦରୁ ବରଖାସ୍ତ କରାଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବଂ ସୌମ୍ୟରଞ୍ଜନଙ୍କ ଉପରେ ଆକ୍ସନ ନେବା ପରେ ବିଜେଡିର ନେତାଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବରଖାସ୍ତ କରାଯାଇଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଦଳ ବିରୋଧୀ କାର୍ଯ୍ୟ କରନ୍ତି ବା ଯେଉଁଭଳି ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ ସେଭଳି ମନ୍ତବ୍ୟ ଦିଅନ୍ତି ଆଗକୁ, ତେବେ ତାଙ୍କ ଉପରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ ବୋଲି ବିଜେଡିର ଯଦି ଆମେ ଦେଖିବା ନେତା ଯିଏ ରହିଛନ୍ତି, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟାରେ ଲଗାତାର ଭାବରେ କହୁଛନ୍ତି। ଆକ୍ସନ ବର୍ତ୍ତମାନ ଯଦି ଆମେ ଦେଖିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ନିଆଯାଇଛି। ସେ ଆକ୍ସନ ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ବି ରଖିଥିଲେ, ବହୁତ କିଛି କଥା କହିଛନ୍ତି। ତେବେ ଆ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକର ଯେଉଁ ସବୁ ବକ୍ତବ୍ୟ ରହୁଥିଲା, ପୂର୍ବରୁ ଯେଉଁ ସବୁ ରିଆକ୍ସନ ରହୁଥିଲା ମିଡିଆ ସାମ୍ନାରେ, ତାକୁ ନେଇ ବିଜେଡିରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଥିଲା। ଯେଉଁ ନେତାମାନେ ରହିଛନ୍ତି ବିଜେଡିରେ, ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଫୋରମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ଦେଉଥିଲେ, ଯାହା ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦଳ ବିରୋଧୀ କାର୍ଯ୍ୟ ବୋଲି ବିଜେଡିର ଯେଉଁ ନେତାମାନେ ରହିଛନ୍ତି ବାରମ୍ବାର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଚେତାଇ ଦେଉଥିଲେ। କିନ୍ତୁ ଏଥିରୁ କ୍ଷାନ୍ତ ରହିନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବିଜେଡି ପକ୍ଷରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ବା ଦଳ ବିରୋଧୀ ମନ୍ତବ୍ୟ ରଖୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସଭାପତି ପଦରୁ ତାଙ୍କୁ ବରଖାସ୍ତ କରିଥିବା ସୂଚନା ରହୁଛି ଏବଂ ଏ ବରଖାସ୍ତ କରାଯିବା ପରେ ବର୍ତ୍ତମାନ ଯଦି ଆମେ ଦେଖିବା ବିଜେଡିର ନେତାମାନଙ୍କର ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଉଥିଲା, ବର୍ତ୍ତମାନ ବିଜେଡିର ନେତାମାନଙ୍କର କହିବା କଥା, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରହିଥିଲା, ଯେଉଁଭଳି ଭାବରେ ତାଙ୍କର ମିଡିଆ ସାମ୍ନାରେ ବା ସାମ୍ନାରେ ନିଜର ପ୍ରତିକ୍ରିୟା ରଖୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାହା ଦଳ ବିରୋଧୀ କାର୍ଯ୍ୟ ହିସାବରେ ଗଣାଯାଉଛି। ତେଣୁ ଏଭଳି ଦଳ ବିରୋଧୀ କାର୍ଯ୍ୟ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।